ଏ ସମଗ୍ର ସଂସାର ପଞ୍ଚତତ୍ତ୍ୱ ଅଗ୍ନି, ଜଳ, ପୃଥିବୀ, ଆକାଶ ଏବଂ ବାୟୁର ସଙ୍ଗମରେ ନିର୍ମିତ ହୋଇଛି। ଯେମିତି ମନୁଷ୍ୟ ଦେହରେ କୌଣସି ବି ଏକ ଅଙ୍ଗ ଯଦି ତାହାର କାର୍ଯ୍ୟ କରିବା ବନ୍ଦ କରିଦିଏ, ତେବେ ତାହାର ସାରା ଶରୀର ଅସନ୍ତୁଳିତ ହୋଇଯାଇଥାଏ। ଠିକ୍ ସେହି ପ୍ରକାର ପଞ୍ଚତତ୍ତ୍ୱଙ୍କ ମଧ୍ୟରୁ ଗୋଟିଏ ବି ତତ୍ତ୍ୱ ଯଦି ନିଜର କାର୍ଯ୍ୟ କରିବା ବନ୍ଦ କରିଦିଏ, ତେବେ ସାରା ସୃଷ୍ଟି ଅସନ୍ତୁଳିତ ହୋଇଯାଇଥାଏ।
ସବୁ କିଛି ଏମିତି ବିଚିତ୍ର କାହିଁକି ହଉଛି? ପ୍ରଥମେ ଭୂକମ୍ପ, ଆଉ ଏବେ ଶ୍ୱାସରୁଦ୍ଧ ହେଇଯାଉଛି। କୌଣସି ତ ବିରାଟ ଘଟଣା ଘଟି ଚାଲିଛି ଏ ସୃଷ୍ଟିରେ, ଅନ୍ୟଥା ଏମିତି ଓଲଟ ପାଲଟ କେମିତି ହେଇପାରିବ?
ଲଙ୍କେଶ, କିଛି ତ ବିଚିତ୍ର ଘଟଣା ଘଟୁଛି ସୃଷ୍ଟିରେ, ଯୋଉ କାରଣରୁ ନିଶ୍ୱାସ ନେବାକୁ ବି କଷ୍ଟ ହଉଛି।
ହଁ ହଁ ଦଶାନନ, ଗ୍ରହଣ ପରଠାରୁ ଯାହା ସବୁ କିଛି ଘଟି ଚାଲିଛି, ଏମିତି ପୂର୍ବରୁ କେବେ ଘଟି ନଥିଲା। ମତେ ବି ନିଶ୍ୱାସ ନେବାରେ ଭାରି କଷ୍ଟ ହେଉଛି।
କିନ୍ତୁ କାହିଁକି ଏ ଅସମୟରେ ଧରିତ୍ରୀ ଉପରେ ପ୍ରଳୟ? ଗୁରୁଦେବ, ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ, କୋଉଠି ଆପଣ? ଶୀଘ୍ର ଦର୍ଶନ ଦିଅନ୍ତୁ। ଆପଣଙ୍କ ଦଶାନନକୁ ଆପଣଙ୍କର ଆବଶ୍ୟକତା। ଶୀଘ୍ର ପ୍ରକଟ ହୁଅନ୍ତୁ ଗୁରୁଦେବ। ଗୁରୁଦେବ, ଇଏ କଣ ହଉଛି? ସମ୍ପୂର୍ଣ୍ଣ ସୃଷ୍ଟିରେ ଏମିତି ଓଲଟ ପାଲଟ କାହିଁକି ହଉଛି? ନିଶ୍ୱାସ ନେବାରେ ବି ଯନ୍ତ୍ରଣା ହଉଛି।
ଲଙ୍କେଶ, ତମେ ତମ ଆନନ୍ଦ ଉତ୍ସବରେ ଏମିତି ବୁଡ଼ି ରହିଛ ଯେ ତମକୁ ତ କିଛି ହେଲେ ବି ଦୃଶ୍ୟମାନ ହେଉନାହିଁ। ତମର ନେତ୍ର ଏବେ ଖୋଲି ରଖ ଲଙ୍କେଶ।
ଉଚିତ କହୁଛନ୍ତି ଆପଣ ଗୁରୁଦେବ, ପରନ୍ତୁ ଦଶାନନ ପଚାରୁଛି, ଏ ସବୁ କଣ ଘଟୁଛି? ସବୁ କିଛି ଏମିତି ବିଚିତ୍ର ପରି ଘଟୁଛି କାହିଁକି ଗୁରୁଦେବ?
ଲଙ୍କେଶ, ତମେ ଯେଉଁ ବାନର ବାଳକର ମୃତ୍ୟୁ ପାଇଁ ଅତି ପ୍ରସନ୍ନ ହେଇ ଏଇ ଯେଉଁ ଆନନ୍ଦ ଉତ୍ସବ ପାଳନ କରୁଥିଲ, ସେହି ବାନର ବାଳକକୁ ଦେବତାଗଣ ଜୀବିତ କରିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରକୃତିର ବିଧାନ ଏବଂ ସୃଷ୍ଟିର ଭବିଷ୍ୟ ଦୁହେଁ ପରସ୍ପର ମଧ୍ୟରେ ସଂଘର୍ଷ କରୁଛନ୍ତି ଲଙ୍କେଶ, ଏବଂ ତାରି ପରିଣାମ ସ୍ୱରୂପ ଏଭଳି ବିଚିତ୍ର ଘଟଣା ସବୁ ଘଟି ଚାଲିଛି।
ଏମିତି ହେଇପାରିବନି ଦେବତାଗଣ, ଏହାର ମୂଲ୍ୟ ପରିଶୋଧ କରିବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ହବ ଦଶାନନ ରାବଣ ଠାରୁ।
ନାଇଁ, ଏହା କେବେ ବି ହେଇପାରିବ ନାହିଁ। ଅବଶ୍ୟ ଏ ବାୟୁଦେବଙ୍କର କାର୍ଯ୍ୟ। ବାୟୁଦେବ, ଆପଣ ଏମିତି କେବେ ବି କରିପାରିବେ ନାହିଁ।
ନାରାୟଣ ନାରାୟଣ। ସେ ତ ଏମିତି କରିଦେଇଛନ୍ତି ଇନ୍ଦ୍ରଦେବ, ସେ ତାଙ୍କର ସମସ୍ତ ମରୁତଙ୍କୁ ସାରା ସଂସାରରୁ ଫେରେଇ ଆଣୁଛନ୍ତି। ଦେଖନ୍ତୁ ଆପଣଙ୍କ ନିଜ ନେତ୍ରରେ ସାରା ସଂସାରରେ କେମିତି ତ୍ରାହି ତ୍ରାହି ଚିତ୍କାର ଶୁଭୁଛି।
ପ୍ରାଣବାୟୁ ସମାପ୍ତ ହେଇଯାଉଛି ଦେବରାଜ। କେବଳ ପଶୁପକ୍ଷୀ ନୁହେଁ, ମନୁଷ୍ୟ ବି ଅଚେତ ହେଇଯାଉଛନ୍ତି। ବନସ୍ପତି ଶୁଖିଯାଉଛି। ଖାଲି ଏତିକି ନୁହେଁ, ଆପଣଙ୍କ ଦେବତାମାନଙ୍କର ଦଶା ବି ଦେଖନ୍ତୁ। ସେମାନେ ବି ନିଶ୍ୱାସ ନେଇପାରୁନାହାନ୍ତି। ଏସବୁ ଆପଣଙ୍କ କାରଣରୁ ହେଉଛି ଦେବରାଜ। ଏବେ ବି ସମୟ ଅଛି, ମାରୁତିକୁ ଜୀବନ ଦାନ ଦେଇଦିଅନ୍ତୁ, ଅନ୍ୟଥା ବଡ଼ ଅନର୍ଥ ହେଇଯିବ।
ଅନର୍ଥ ହେବାକୁ ଦିଅନ୍ତୁ ଦେବର୍ଷି। ଦେବରାଜ ଇନ୍ଦ୍ରଙ୍କର ନ୍ୟାୟ ଅଟଳ। କିଛି ବି ହେଇଯାଉ, ଏ ନିଷ୍ପତ୍ତି ବଦଳି ପାରିବନି।
ଦେବରାଜ, ଆପଣଙ୍କ ଜିଦି ତ୍ୟାଗ କରନ୍ତୁ।
ସବୁ କିଛି ନଷ୍ଟ ହେଇଯିବ ଦେବରାଜ, ସୃଷ୍ଟିକୁ ରକ୍ଷା କରନ୍ତୁ।
ପୁନଶ୍ଚ ଭାବି ଦେଖନ୍ତୁ ଦେବରାଜ, ଆପଣଙ୍କ ପୁତ୍ର ମଧ୍ୟ ଆପଣ କରିଥିବା ଅନ୍ୟାୟର ଦଣ୍ଡ ଭୋଗୁଛନ୍ତି।
ଜୟନ୍ତ,
ଜୟନ୍ତ, ଜୟନ୍ତ ମୋ ପୁତ୍ର, ସମ୍ଭାଳ ଏ ଯନ୍ତ୍ରଣାକୁ। ଆମେ ହେଉଛେ ଦେବତା। ବାୟୁହୀନ ହେଲେ ବି ଆମର ମୃତ୍ୟୁ ହେଇପାରିବନି। ଅମୃତ ପାନ କରିଛେ ଆମେ। ଯେତେ କଷ୍ଟ ପାଇଲେ ବି ଆମେମାନେ ଜୀବିତ ରହିବା। ଆମେ ସମସ୍ତେ ଅମର। ଏ ପରିସ୍ଥିତିକୁ ସାହସର ସହ ସାମ୍ନା କର ପୁତ୍ର, ତୁମର କିଛି ହେଲେ ବି ହବ ନାହିଁ।
ଆପଣଙ୍କର ଏଇ ଅଭିମାନ ଅନର୍ଥର କାରଣ ହେଇନଯାଉ ଦେବରାଜ।
ଦେବରାଜ ହୋଇଥିବା ଅଭିମାନରେ ଇନ୍ଦ୍ରଦେବ ବାୟୁଙ୍କୁ ଉପେକ୍ଷା କଲେ। ପରିଣାମ ସ୍ୱରୂପ ବାୟୁଦେବ ନିଜର ସମସ୍ତ ମରୁତଙ୍କୁ ଡାକି ନେଇ ଏହା ପ୍ରମାଣିତ କରିଦେଲେ ଯେ ବାୟୁଙ୍କ ବିନା ଇନ୍ଦ୍ରଦେବ ଏ ସଂସାର ଚଳାଇ ପାରିବେ ନାହିଁ। ଏହି ସଂସାରରେ କେହି ବି ତୁଚ୍ଛ ନୁହନ୍ତି। ସମସ୍ତେ ନିଜ ନିଜ ସ୍ଥାନରେ ସ୍ୱୟଂ ସମ୍ପୂର୍ଣ୍ଣ। ସେଥିପାଇଁ ଆମେ ଆମର ପଦ, ଐଶ୍ୱର୍ଯ୍ୟ ଏବଂ ସମୃଦ୍ଧିର ଅଭିମାନରେ ଆସି କାହାକୁ ବି ତୁଚ୍ଛ ଭାବିବା ଉଚିତ ନୁହେଁ, ଆଉ ନା କାହାକୁ ବି ଉପେକ୍ଷା କରିବା ଉଚିତ।
ମୁଁ ବି ଦେଖିବି ଇନ୍ଦ୍ରଦେବ କେମିତି ରକ୍ଷା କରିବେ ଆପଣ ଏ ସୃଷ୍ଟିକୁ। ଏବେ ଆପଣଙ୍କୁ ବି ସଂକେତ ମିଳିବା ଆବଶ୍ୟକ। ଏବେ ଏସବୁ ହଉଛି ଆପଣଙ୍କ ଅହଙ୍କାରର ପରିଣାମ।
ଧୈର୍ଯ୍ୟ ଧର ପୁତ୍ର, ଧୈର୍ଯ୍ୟ ଧର ତମେ।
ପିତାଶ୍ରୀ, ମୋର ନିଶ୍ୱାସ ଅଟକି ଯାଉଛି।
ପୁତ୍ର,
ମୁଁ ଠିଆ ହେଇପାରିବିନି ପିତାଶ୍ରୀ।
ମୁଁ ତୁମକୁ କହିଲି ନା, ତୁମର କିଛି ବି ହବ ନାହିଁ। ଆମେ ସମସ୍ତେ ଅମର।
ଏପରି ଅମରତ୍ୱ କେଉଁ କାର୍ଯ୍ୟକୁ ଦେବରାଜ? ଇଏ ତ ମୃତ୍ୟୁଠାରୁ ଅଧିକ ପୀଡ଼ାଦାୟକ। ପ୍ରାଣବାୟୁ ବିନା ଆପଣ ବଞ୍ଚିପାରିବେ ନାହିଁ ଏବଂ ଅମୃତ ପାନ କାରଣରୁ ଆପଣଙ୍କର ମୃତ୍ୟୁ ହେବ ନାହିଁ। ନାରାୟଣ ନାରାୟଣ। ନିଶ୍ୱାସହୀନ ହେଇ ନା ଆପଣ ବଞ୍ଚିପାରିବେ ନା କିଛି କାର୍ଯ୍ୟ କରିପାରିବେ। ଆପଣ ଏମିତି ଜୀବନ ଚାହୁଁଛନ୍ତି?
ସମସ୍ତଙ୍କୁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିଥାଏ ସ୍ୱାମୀ, ଆଉ ଆପଣଙ୍କ କର୍ମର ଫଳ ଆମ ପୁତ୍ରକୁ ଭୋଗିବାକୁ ପଡୁଛି। ସାରା ସଂସାର ଆପଣଙ୍କ କର୍ମର ଫଳ ଭୋଗୁଛି। ଭୂଦେବୀ କ୍ରୋଧିତ ହେଇଯାଇଛନ୍ତି। ଜଣେ ମାଙ୍କ ଅଭିଶାପ ନିଅନ୍ତୁନି ସ୍ୱାମୀ। ଜଣେ ମାଙ୍କ ସନ୍ତାନ ପ୍ରତି ଥିବା ମମତା ତାକୁ ଏମିତି ଶକ୍ତି ପ୍ରଦାନ କରିଥାଏ ଯାହା ସମ୍ମୁଖରେ ଦେବତା ଦୈତ୍ୟ ତୁଚ୍ଛ ହେଇଯାଆନ୍ତି। ମାତୃତ୍ୱ ଶକ୍ତିକୁ ଚିହ୍ନନ୍ତୁ ସ୍ୱାମୀ, ମାନି ଯାଆନ୍ତୁ, ଏ ବିନାଶକୁ ଅଟକେଇ ଦିଅନ୍ତୁ।
ଦେବରାଜ, ଆପଣଙ୍କ ଜିଦି ତ୍ୟାଗ କରନ୍ତୁ।
ସବୁ କିଛି ନଷ୍ଟ ହେଇଯିବ। ଦେବରାଜ, ସୃଷ୍ଟିକୁ ରକ୍ଷା କରନ୍ତୁ।
ପିତାଶ୍ରୀ, ଆପଣଙ୍କ ପୁତ୍ର ଆପଣଙ୍କ ସମ୍ମୁଖରେ ଯନ୍ତ୍ରଣା ପାଉଛି। ଆପଣ ମୋତେ ସୁସ୍ଥ କରିପାରିବେ, ତଥାପି ଆପଣ କିଛି କରୁନାହାନ୍ତି। ଏପରି ଅମରତ୍ୱକୁ ପାଇ ମୁଁ କ'ଣ କରିବି? ମୁଁ ଏଇ ଜୀବନ ତ୍ୟାଗ କରିବାକୁ ଯାଉଛି ପିତାଶ୍ରୀ।
ନାଇଁ ପୁତ୍ର, ନାଇଁ।
କେବଳ ମାତ୍ର ନିୟମ ପାଳନ କରିବା ଆପଣଙ୍କ ଧର୍ମ ନୁହେଁ ସ୍ୱାମୀ। ପ୍ରଜା ରାଜାଙ୍କ ପାଇଁ ପୁତ୍ର ସମାନ ହେଇଥାନ୍ତି। ରାଜାଙ୍କର ଧର୍ମ ହେଉଛି ପ୍ରଜାଙ୍କୁ ପାଳନ କରିବା, ଠିକ୍ ନିଜ ପୁତ୍ର ଭଳି। ତାଙ୍କୁ ଶାସନ କରନ୍ତୁ ନାହିଁ ଜଣେ ଶାସକ ପରି। ଏବେ ସମସ୍ତ ପ୍ରାଣୀଙ୍କ ବିଷୟରେ ଭାବନ୍ତୁ। ସେମାନେ ତ କେହି ବି ଆପଣଙ୍କ ନିୟମ ଭାଙ୍ଗି ନାହାନ୍ତି, କିନ୍ତୁ ଏ ବିନାଶ ଲୀଳା କାରଣରୁ ସମସ୍ତେ ଅସମୟରେ ସେମାନେ କାଳକୁ ପ୍ରାପ୍ତ ହେଇଯିବେ।
ଜୟନ୍ତ, ଉଠ ପୁତ୍ର, ପୁତ୍ର ଉଠ।
ପୁତ୍ର, ପୁତ୍ର ଜୟନ୍ତ,
ପ୍ରାଣବାୟୁ ବିନା ପ୍ରାଣ ବି ଶକ୍ତିହୀନ ହେଇଯାଏ ଦେବରାଜ।
ନାଇଁ, ଏପରି ହେଇପାରିବ ନାହିଁ। ମୁଁ ଏପରି ହବାକୁ ଦେବି ନାହିଁ। ମୋ ପୁତ୍ର, ତମକୁ ଉଠିବାକୁ ହବ, ତମକୁ ଉଠିବାକୁ ହିଁ ପଡ଼ିବ।
ଏବେ ଇନ୍ଦ୍ରଦେବ ବଜ୍ରରେ କାହାର ପ୍ରାଣ ହରଣ କରିବାକୁ ଚାହୁଁଛନ୍ତି?
ପୁତ୍ର, ପୁତ୍ର, ଉଠ, ଉଠ ପୁତ୍ର।
ହେ ମହାଦେବ, ଫେରେଇ ଦିଅନ୍ତୁ ଗୋଟେ ମା କୋଳକୁ ତା ପୁତ୍ରକୁ। ମାରୁତିକୁ ପୁନଶ୍ଚ ଆମ ପାଖକୁ ଫେରେଇ ଦିଅନ୍ତୁ, କୃପା କରନ୍ତୁ ପ୍ରଭୁ।
ଇନ୍ଦ୍ରଦେବ, ଯଦି ଏବେ ବି ଆପଣ ଆପଣଙ୍କ ଜିଦିରେ ଅଟଳ ରହିବେ, ତେବେ ଏ ସୃଷ୍ଟିର ଅନ୍ତ ନିଶ୍ଚିନ୍ତ ହବ। ମୋର କ୍ରୋଧ ଜ୍ୱାଳାରେ ସବୁ କିଛି ଭସ୍ମ ହେଇଯିବ।
ତେବେ ଭୂଦେବୀଙ୍କ କାରଣରୁ ଏସବୁ ହେଉଛି।
ନାରାୟଣ ନାରାୟଣ। ଆପଣ ହିଁ କିଛି କରନ୍ତୁ ଦେବେଶ୍ୱର। ଇନ୍ଦ୍ରଦେବଙ୍କ ଜିଦ୍ଦି ସୃଷ୍ଟିକୁ ବିନାଶ ଆଡ଼କୁ ଟାଣି ନେଉଛି। କିଛି କରନ୍ତୁ ପ୍ରଭୁ, ଅନ୍ୟଥା ସୃଷ୍ଟି ବିନାଶ ହେଇଯିବ।
ଭୂଦେବୀ, ଇଏ କଣ କରୁଛନ୍ତି ଆପଣ? ଆପଣ ଏ କ୍ରୋଧ ଶାନ୍ତ କରନ୍ତୁ। ଏହା ହେଉଛି ମୋର ଆଦେଶ।
ଦେବରାଜ, ଆପଣ ମତେ ଆଦେଶ ଦବାର ଅଧିକାର ହରେଇ ସାରିଛନ୍ତି। ଆପଣ ଚାହିଁବେ ତ ମତେ ଭସ୍ମ କରିଦେଇ ପାରନ୍ତି, କିନ୍ତୁ
କିନ୍ତୁ ଭୂଦେବୀ, ସଂସାର ନଷ୍ଟ ହେଇ ଚାଲିଛି।
ତେବେ କଣ ହେଲା? ହେଲେ ଆପଣଙ୍କ ସ୍ୱର୍ଗପୁର ତ ସୁରକ୍ଷିତ ଅଛି। ଆପଣଙ୍କ ପରିବାର, ଆପଣଙ୍କ ପୁତ୍ର ସମସ୍ତେ ସୁରକ୍ଷିତ ଅଛନ୍ତି।
ମୋ ପୁତ୍ର ମଧ୍ୟ ଏବେ ଅନ୍ତିମ ନିଶ୍ୱାସ ନେଉଛନ୍ତି।
ଆଚ୍ଛା, ତେବେ ଆପଣଙ୍କ ପୁତ୍ରର ବ୍ୟଥା ଆପଣଙ୍କୁ ଏଯାଏ ଟାଣି ଆଣିଛି। ଶୁଣ, ମାରୁତି ବି କାହାର ପୁତ୍ର ନା? ତାଙ୍କର ବେଦନା ଆପଣଙ୍କୁ ଦେଖାଯାଉନି? ଦେବରାଜ, ଆପଣଙ୍କର ଏ ବଜ୍ର ଏକ ମହାଘାତକ ଅସ୍ତ୍ର। ଏଥିରେ ପ୍ରହାର କରିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଟିକେ ଚିନ୍ତା କରିବାର ଥିଲା। ଆପଣ ସେ ବାଳକ ମାରୁତି ଉପରେ ପ୍ରହାର କଲେ, ଯାହାଙ୍କର ଜନ୍ମ ରାକ୍ଷସଙ୍କର ସଂହାର ଏବଂ ପୃଥିବୀର ଉଦ୍ଧାର ପାଇଁ ଆଉ ରାମଙ୍କ ସହାୟତା ପାଇଁ ହେଇଥିଲା।
ଏପରି ଘୃଣ୍ୟ କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ବି ଭାବି ପାରିଲେନି? ବଜ୍ର ପ୍ରହାର କଲା ବେଳେ ଆପଣଙ୍କ ହାତ ଟିକେ ଥରି ଉଠିଲାନି?
ଏବେ ତ ଆପଣଙ୍କ କ୍ରୋଧକୁ ଶାନ୍ତ କରନ୍ତୁ।
ଶାନ୍ତ ହେବି? ସେତେବେଳେ ମୁଁ ଶାନ୍ତ ହେବି ଯେତେବେଳେ ମାରୁତିଙ୍କୁ ଜୀବନଦାନ ମିଳିଯିବ। ଯାଆନ୍ତୁ, ଆପଣଙ୍କ ଭୁଲକୁ ସୁଧାରନ୍ତୁ, ଅନ୍ୟଥା ଏ ପୃଥିବୀର ବିନାଶ ସୁନିଶ୍ଚିତ। ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
କିନ୍ତୁ ଭୂଦେବୀ,
ମୋର କ୍ରୋଧକୁ ଆଉ ବଢାନ୍ତୁ ନାହିଁ। ଯାଆନ୍ତୁ, ଚାଲି ଯାଆନ୍ତୁ ଦେବରାଜ।
ହେ ଜଗତଜନନୀ ମାତା ପାର୍ବତୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ମୋ ପୁତ୍ର ଜୟନ୍ତ ଜୀବନ ପାଇଁ ସଂଗ୍ରାମ କରୁଛି। କିଛି କରନ୍ତୁ ମାତା, ଆପଣମାନେ ହିଁ ମୋ ଆଶ୍ରା।
ଆପଣଙ୍କ ପୁତ୍ରର ବେଦନା ଆପଣଙ୍କୁ ଏଠିକୁ ଟାଣି ଆଣିଛି, କିନ୍ତୁ ଅନ୍ୟ କାହାର ପୁତ୍ରର ପୀଡ଼ା ଆଉ ପୁତ୍ର ଶୂନ୍ୟ ହୋଇଯାଇଥିବା ମାତାଙ୍କ ବ୍ୟଥାର ଆପଣଙ୍କୁ କ'ଣ ତିଳେ ମାତ୍ର ସୂଚନା ନାହିଁ?
କ୍ଷମା କରନ୍ତୁ ମାତା, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ପୁତ୍ରକୁ ହରେଇବାର ପୀଡ଼ା ଯେ କେତେ, ଏବେ ମୁଁ ଅନୁଭବ କରୁଛି।
ଇନ୍ଦ୍ରଦେବ, ନିଜ ପୁତ୍ରର ପୀଡ଼ାରେ ତ ସମସ୍ତେ ବ୍ୟଥିତ ହେଇଥାନ୍ତି, କିନ୍ତୁ ଯିଏ ସମସ୍ତଙ୍କ ପୁତ୍ରକୁ ସମାନ ଦୃଷ୍ଟିରେ ଦେଖନ୍ତି, ତାଙ୍କର ପୀଡ଼ାରେ ସ୍ୱୟଂ ବ୍ୟଥିତ ହୁଅନ୍ତି, ସେ ହିଁ ପ୍ରକୃତ ରାଜା ହୋଇଥାନ୍ତି। ସେ ଧରିତ୍ରୀର ରାଜା ହୁଅନ୍ତୁ ଅବା ସ୍ୱର୍ଗର।
ଆପଣ ସତ୍ୟ କହୁଛନ୍ତି ଦେବୀ। ମୁଁ ମୋ କର୍ମ ପାଇଁ ଅତ୍ୟନ୍ତ ଲଜ୍ଜିତ।
ଇନ୍ଦ୍ରଦେବ, ଆମ ପାଇଁ ଯେମିତି ଆପଣଙ୍କ ପୁତ୍ର ଜୟନ୍ତ, ସେମିତି ହିଁ ଅଞ୍ଜନାଙ୍କର ପୁତ୍ର ମାରୁତି। ଯେକୌଣସି ବାଳକର କଷ୍ଟ କିମ୍ବା ଅସମୟରେ ମୃତ୍ୟୁ ଆମ ପାଇଁ ଅସହନୀୟ ହୋଇଯାଏ, କିନ୍ତୁ ଆପଣଙ୍କର ଏ କଠୋର ନିୟମ ଏକ ଅବୋଧ ବାଳକକୁ ତା ମାଠାରୁ ଦୂରେଇ ଦେଇଛି। ସେ ମାଙ୍କର କରୁଣଭରା ଗୁହାରି ସମସ୍ତ ମାତୃଶକ୍ତିକୁ ସନ୍ତପ୍ତ କରିଦେଇଛି। ସେଥିପାଇଁ ସାରା ସୃଷ୍ଟିରେ ତ୍ରାହିମାମ ଚିତ୍କାର ଶୁଭୁଛି। ଆପଣଙ୍କର ଏଇ ଦୁଷ୍କର୍ମର ଫଳ ଆପଣଙ୍କର ପୁତ୍ର ବି ଭୋଗ କରୁଛି। ଏବେ ବି ସମୟ ଅଛି ଇନ୍ଦ୍ରଦେବ, ଆପଣଙ୍କ ଭୁଲକୁ ସୁଧାରି ନିଅନ୍ତୁ, ଅନ୍ୟଥା।
ମହାଦେବ, କ୍ଷମା ପ୍ରାର୍ଥନା ସହ ଆପଣଙ୍କୁ ନିବେଦନ କରୁଛି ଯେ ସମସ୍ତ ପ୍ରୟାସ କରିବା ପରେ ବି ଆପଣଙ୍କ ଅଂଶକୁ ଜୀବନ ଦାନ ଦେଇପାରିଲି ନାହିଁ।
ମାରୁତିଙ୍କ ମାଙ୍କୁ ଦେଇଥିବା ବଚନ ପୂର୍ଣ୍ଣ କରିପାରିଲି ନାହିଁ। ସେଇ କାରଣରୁ ମୁଁ ଯୋଗ ଅଗ୍ନିରେ ଜଳି ସ୍ୱୟଂକୁ ସମାପ୍ତ କରିଦେବି, ଆଉ ଏଥିସହିତ ମୋର ସମସ୍ତ ମରୁତଗଣ ଭସ୍ମ ହେଇଯିବେ। ମାରୁତି, ବତ୍ସ, କ୍ଷମା କରିଦେବ ମତେ ପୁତ୍ର। ଓଁ ଯୋଗାଗ୍ନେୟ ନମଃ। ଓଁ ଯୋଗାଗ୍ନେୟ ନମଃ। ଓଁ ଯୋଗାଗ୍ନେୟ ନମଃ। ଓଁ ଯୋଗାଗ୍ନେୟ ନମଃ। ହେ ଦେବାଗ୍ନି, ମୁଁ ବାୟୁଦେବ ଆପଣଙ୍କୁ ଆବାହନ କରୁଛି। ପ୍ରକଟ ହୁଅନ୍ତୁ ଦେବାଗ୍ନି, ପ୍ରକଟ ହୁଅନ୍ତୁ ଯୋଗାଗ୍ନି, ପ୍ରକଟ ହୁଅନ୍ତୁ। ଯିଏ ନିଜର ବଚନ ରକ୍ଷା କରିପାରେ ନା, ତାର ଜୀବନ ବ୍ୟର୍ଥ ହେଇଥାଏ। ମୁଁ ବି ଦେଇଥିବା ବଚନକୁ ରକ୍ଷା କରିପାରିଲି ନାହିଁ, ଅସଫଳ ହେଇଗଲି ମୁଁ। ଏବେ ମୋର ତତ୍ତ୍ୱ ରୂପରେ ରହିବାର କୌଣସି ଅଧିକାର ନାହିଁ।